ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ 2019 ମସିହାରେ ଅଲରେଡ଼ି +3ର ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଯାଇଛି। ଆପଣଙ୍କର ଯଦି ଆଡ଼ମିସନ୍ କଥା କୁହାଯିବ, ଆପଣଙ୍କର ଆଡ଼ମିସନ୍ ବିଶେଷ କରି ତିନିଟା ଫେଜ୍ରେ ହିଁ ହେଇଥିଲା। ତ ଆପଣଙ୍କର ଫାଷ୍ଟ ଥିଲା ହେଉଛି ଫାଷ୍ଟ ସିଲେକ୍ସନ୍ ଯାଇଥିଲା ଏବଂ ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ହେଇଥିଲା, ତାପରେ ଆପଣଙ୍କର ସ୍ପଟ୍ ହିଁ ହେଇଥିଲା। ଏବଂ ତା ଭିତରେ ଆପଣମାନେ ଜାଣିଥିବେ ଯେ ଫାଷ୍ଟ ସିଲେକ୍ସନ୍ ପାଇଁ ସ୍ଲାଇଡ଼୍ ଅପ୍ ଏବଂ ସେକେଣ୍ଡ ସିଲେକ୍ସନ୍ ପାଇଁ ମଧ୍ୟ ସ୍ଲାଇଡ଼୍ ଅପ୍ ହେଇଥିଲା। ତ ଏଇ ସ୍ଲାଇଡ଼୍ ଅପ୍ ପ୍ରୋସେସ୍ ବେଳେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେଉଁ ଅନ୍ୟ କଲେଜରେ ଆପଣମାନେ ଆଡ଼ମିସନ୍ କରିଥିଲେ ଏବଂ କିମ୍ବା ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ହେଇଥିଲା କିମ୍ବା ଯେଉଁ TC ଆସିଥିଲା ଏବଂ ଆପଣଙ୍କର ଯେଉଁ ମନି ପ୍ରୋବ୍ଲେମ୍ ଥିଲା, ମାନେ ଯେଉଁ ପିଲାମାନେ ଅଧିକ ପଇସା ଦେଇଥିଲେ ତ ଫେରି ପାଇବେ, ତ ସେ ନେଇକି କିଛି ପିଲାଙ୍କ ମନରେ ଡାଉଟ୍ ଥିଲା ଯେ ସାର୍, ଆମର ପଇସା ଫେରିବ କି ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କ୍ଲିୟର୍ କରିଦେବି। ତ ଯଦି ଫେରିବ, ଆପଣଙ୍କର ପଇସା କେବେ ଫେରିବ ଏବଂ କିପରି ଫେରିବ, ତ ତା ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ, ସର୍ବପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ମୁଁ ଯାହା ଯାହା ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ଆପଣଙ୍କର ଇମ୍ପୋର୍ଟାଣ୍ଟ କି ଡେଟ୍ରେ ମୁଁ ଯଦି କହିବି, ଅଗଷ୍ଟ 5 ତାରିଖରୁ ନେଇକି ଆପଣଙ୍କର କେତେ ତାରିଖ ପର୍ଯ୍ୟନ୍ତ, 24 ତାରିଖ ପର୍ଯ୍ୟନ୍ତ। ଏହା ଦେହରେ ଆପଣଙ୍କର ଯେଉଁ ଫିସ୍ ରିଟର୍ଣ୍ଣ କିମ୍ବା ଫିସ୍ ଯେଉଁ ଆପଣମାନେ ରିଫଣ୍ଡ ପାଇବେ, ତ ଏ ନେଇକି କିଛି ବି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଖରେ ପ୍ରଦାନ କରାଯାଇ ନାହିଁ। କିନ୍ତୁ ଆପଣମାନେ କନଫର୍ମ ହେବେ କେମିତି ଆପଣଙ୍କର ଫିକୁ ଆପଣମାନେ ଫେରି ପାଇବେ କି ନାହିଁ? ଦେଖନ୍ତୁ, ଆପଣଙ୍କର ଫିକୁ ନିଶ୍ଚିତ ଫେରି ପାଇବେ। ମୁଁ ଆପଣଙ୍କର ଯେଉଁ ସାମ୍ସ ଅଧିକାରୀଙ୍କ ସହିତ କଥା ହେଇଥିଲି, ସେମାନେ କହିଲେ ଯେ 1ରୁ 2 ସପ୍ତାହ ମଧ୍ୟରେ ଆପଣଙ୍କର ଫିସ୍ ରିଟର୍ଣ୍ଣ କରିଦିଆଯିବ। ମିନ୍ସ ସେମାନେ କହିବାର ଅର୍ଥ ଏଇଆ କି ଯେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପୂର୍ବରୁ ସେମାନେ ନିଶ୍ଚିତ ସେମାନଙ୍କର ଫିସ୍କୁ ରିଟର୍ଣ୍ଣ କରିଦେବେ ଏବଂ ଫିସ୍କୁ ରିଟର୍ଣ୍ଣ କରିବା ପାଇଁ ସେମାନଙ୍କର ମେ ବି ଏଇ ସପ୍ତାହ କିମ୍ବା ସରି, ଏଇ ମନ୍ଥର ଲାଷ୍ଟ ହେଇଯାଇପାରେ କିମ୍ବା ଆପଣଙ୍କର ସେପ୍ଟେମ୍ବରର ଫାଷ୍ଟ ୱିକ୍ରେ ଆପଣଙ୍କୁ ମିଳିଯାଇପାରେ। ତ ସେମାନଙ୍କର କହିବାର ମତ ହେଉଛି ଯେ ସେମାନଙ୍କର ମନି ନିଶ୍ଚିତ ଆସିବ। ଏବଂ ମନି କିପରି ସେମାନେ ଫେରି ପାଇବେ? ଦେଖନ୍ତୁ, ମନି ପାଇଁ ଆପଣମାନେ ଜାଣିଥିବେ, ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ କିମ୍ବା ଆପଣଙ୍କ ଯେତେବେଳେ ନେଟ୍ରେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଆପଣ 11 ନମ୍ବର ଅପସନ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବର, ତା ସହିତ ଆପଣଙ୍କର CISF number ଆପଣମାନେ କ୍ଲିଅର ସେ ମେନସନ୍ କରିଥିଲେ ଏବଂ ଏଇ ଆକାଉଣ୍ଟ ନମ୍ବର ଜରିଆରେ ତ ଆପଣଙ୍କର ମନି ନିଶ୍ଚିତ ଆସିବ। ତ ଦୟାପୂର୍ବକ ଆପଣମାନେ ଅଗଷ୍ଟ ଲାଷ୍ଟ ୱିକ୍ରେ ଆପଣମାନେ ଟିକେ ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କର କିଛି ପଇସା ରିଫଣ୍ଡ ହେଇଛି କି ନାହିଁ। ଯଦି ନ ହେଇଛି, ତ ଆପଣମାନେ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ମଧ୍ୟ ଚେକ୍ କରିବେ ଏବଂ ନିଶ୍ଚିତ ଆପଣମାନଙ୍କର ମନି ରିଫଣ୍ଡ ହେଇଯିବ, ଏହା ହେଉଛି ମୋର ଆଶା। ଏବଂ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ ଏବଂ ତା ସହିତ ସେୟାର ମଧ୍ୟ କରିବେ। କିଛି ଚିନ୍ତା କରିବାର ନାହିଁ, ଆପଣଙ୍କର ମନି ରିଫଣ୍ଡ ନିଶ୍ଚିତ ହେବ, ଆପଣ ନିଶ୍ଚିତ ରୁହନ୍ତୁ। ଏତିକି କହି ଭିଡ଼ିଓଟିକୁ ଶେଷ କରୁଛି। ଧନ୍ୟବାଦ।